ଜନତା ଜିନ୍ଦାବାଦରେ ଖବର ସହ ମୁଁ ଅରୂପାନନ୍ଦ ପତି। କେନ୍ଦୁଝର ଜିଲ୍ଲା ଘଟଗାଁ ସ୍ଥିତ କାଠ ଡିପୋରେ ଭୟାବହ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ମୂଲ୍ୟର କାଠ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଅଗ୍ନିଶମ ବାହିନୀ ଅପ୍ରାଣ ଉଦ୍ୟମ ଫଳରେ ନିଆଁ ଆୟତ୍ତ ହୋଇଛି। ସୂଚନା ଅନୁଯାୟୀ, ଆଜି ଅପରାହ୍ନ 1:30 ସମୟରେ ହଠାତ୍ କାଠ ଡିପୋରେ ନିଆଁ ଲାଗିଯାଇଥିଲା। ତେବେ ଧୀରେ ଧୀରେ ଏହି ନିଆଁ ବ୍ୟାପିବାରେ ଲାଗିଲା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ଘଟଗାଁ ଅଗ୍ନିଶମ କାର୍ଯ୍ୟାଳୟ ଅଧିକାରୀ ଗଜେନ୍ଦ୍ର ସିଂଙ୍କ ନେତୃତ୍ୱରେ ଦୁଇଟି ଗାଡ଼ି ସହ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ ଆରମ୍ଭ କରିଥିଲେ। ଏଥିସହ ମୋଟର ସହାୟତାରେ ସ୍ଥାନୀୟ ଯୁବକମାନେ ନିଆଁ ଲିଭା କାର୍ଯ୍ୟରେ ସହଯୋଗ କରିଥିଲେ। ମାତ୍ର ପବନ କାରଣରୁ ନିଆଁ ଅଧିକ ଜୋରରେ ବ୍ୟାପିବାରେ ଲାଗିଥିଲା। ତେବେ ନିଆଁର କରାଳ ଘାସରେ ଗୋଟିଏ ପରେ ଗୋଟିଏ କାଠଗଦା ଜଳିବାରେ ଲାଗିଥିଲା। କାଠଗଦା ଜଳି ଯାଉଥିବା ବେଳେ ନିଆଁକୁ ଆୟତ୍ତ କରିବା ପାଇଁ ଅଧିକ ଅଗ୍ନିଶମ ଗାଡ଼ିର ଆବଶ୍ୟକତା ରହିଥିଲା। ମାତ୍ର ନିକଟରେ ଥିବା ଅନ୍ୟ ଅଗ୍ନିଶମ ଗାଡ଼ି ଅନ୍ୟତ୍ର ନିଆଁ ଲିଭାଇବାକୁ ଯାଇଥିବା କାରଣରୁ ଏଠାକୁ ଆସିପାରିନଥିଲେ। ତଥାପି ଘଟଗାଁ ଅଗ୍ନିଶମ ବାହିନୀର ଅଳ୍ପ ସଂଖ୍ୟକ କର୍ମଚାରୀ ଥିଲେ ମଧ୍ୟ ନିଆଁ ଲିଭାଇବା ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ। ଖବର ପାଇ କେନ୍ଦୁଝରରୁ ଅଗ୍ନିଶମ ବାହିନୀର ଏକ ଟିମ୍ ଆସି ନିଆଁ ଲିଭାଇବା ପାଇଁ ସହାୟତା କରିଥିଲା। ତେବେ ଅଗ୍ନିଶମ ବାହିନୀର କର୍ମଚାରୀମାନଙ୍କ ଦୀର୍ଘ 4ରୁ 5 ଘଣ୍ଟା ଉଦ୍ୟମ ଫଳରେ ନିଆଁ ଆୟତ୍ତ ହୋଇଥିଲା। ଘଟଗାଁରୁ ଲିପୁନ ପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଏ ଆରକେ।